ମଙ୍ଗୁଳାର ଭାଗ୍ୟ।
ଆଚ୍ଛା ଆଣ୍ଟି, ଯଦି ଆପଣ ଖରାପ ନ ଭାବିବେ ତାହେଲେ ଗୋଟେ କଥା କହିବି। ସିଏ ସେ ଝିଅଟା ପାଇଁ ଅନୁରାଗ ସହିତ ତା ସମ୍ପର୍କକୁ ବାଜିରେ ଲଗାଉଛି।
ନାଇଁ ରଞ୍ଜନା, ସେମିତି କିଛି ବି ନୁହଁ। ଆରାଧ୍ୟା ବହୁତ ବୁଝିଲା ସୁଝିଲା ଝିଅ। ତୁ ସେମିତି କ'ଣ ପାଇଁ ଭାବୁଛୁ?
ଆରେ ସେ କ'ଣ ଭାବୁଛି? ବେଶୀ ବୁଝିବା ସୁଝିବା ହେଲେ ବି ଭଲ ନୁହେଁ ଅରୁନ୍ଧତୀ। ଅଧିକଟା ତ କେବେ ବି ଭଲ ନୁହେଁ ନା। ତୁ ତାକୁ କହୁନୁ ସେ ଝିଅକୁ ନେଇକିରି ହସ୍ପିଟାଲରେ ରଖୁ। ସେଠି ରଖୁ, କିଏ ମନା କରୁଛି? ସେଠି ଯିବ, ତାକୁ ଦେଖାଶୁଣା କରିବ, ଅସୁବିଧା କ'ଣ ଅଛି? ସେ ତାର ଟ୍ରିଟମେଣ୍ଟ କରୁ କି ତାର ଯାହା ଇଚ୍ଛା ହେଉଛି କରୁ, କିନ୍ତୁ ଏ ଘରେ ନୁହେଁ, ସେ ତାକୁ ବାହାରେ ରଖିକିରି କରୁ।
ହଁ, ଆଜି ସମୀର ବି ତାକୁ ନେଇଯିବାକୁ ବାହାରିଥିଲା, କିନ୍ତୁ ଆରାଧ୍ୟା ତାକୁ ଅଟକେଇ ଦେଲା।
ସତ୍ୟାନାଶ ହେଇଗଲା। ଆରେ ସେ ତ ତାକୁ ନେଇକି ଯାଇଥାନ୍ତା, ଇଏ ତାକୁ ଅଟକେଇଲା କ'ଣ? ଏବେ ମୋର କ'ଣ ହବ? ମୋ ଜୀବନ ଆଉ ରହିବଟି?
କ'ଣ ତମ ଜୀବନ? ଅପା, କ'ଣ କହିଲ ମୁଁ ବୁଝିପାରିଲିନି, କ'ଣ କହିଲ?
ତୁ ଜାଣିନୁ ଅରୁନ୍ଧତୀ, ସେ ଝିଅ ଉପରେ କାହାର ଗୋଟେ ଛାୟା ଅଛି। ସେ ଗ୍ରହ ହଉ, ଆତ୍ମା ହଉ କି ସୈତାନ ହଉ, କିଏ ବି ଗୋଟେ ତା ସାଙ୍ଗରେ ଅଛି। ସେ ଜନ୍ମ ହଉ ତା ମାଆକୁ ଖାଇଲା। ଏମିତିରେ ବି ତା ନିଜ ଜୀବନ ଉପରେ ବିପଦ ଅଛି। ତୁ ଜାଣିଛୁ, ତା ଜୀବନ ରହିବ ମାନେ ସେ ଆଉ କାହା ଜୀବନ ନବ, ବଳି ଖାଇବ ସିଏ। ସେ ଦେଖିବୁ, ସେ ମୋରି ଜୀବନଟାକୁ ହିଁ ଖାଇବ। ନାଇଁ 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 ନାଇଁ, ମଧୁର କିଛି ନ ହଉ। ମଧୁ ନୁହଁ, ମୋ ଝିଅର କିଛି ନ ହଉ, ମୋ ଝିଅ ଭଲ ରହୁ।
ଅପା, ତମେ ଏସବୁ କ'ଣ କହୁଛ?
ମୁଁ ଯାହା କହୁଛି ବି ଠିକ କହୁଛି। ମତେ ଏସବୁ କଥା ରଞ୍ଜନାର ଗୁରୁ କହିଛନ୍ତି। ସିଏ ହିଁ ମତେ କହିଲେ ସେ ଝିଅଟା ପାଇଁ ମୋ ଦେହ ସବୁବେଳେ ଅସୁସ୍ଥ ରହୁଛି। ଭିତରେ ଭିତରେ ମୁଁ ପୁରା ଫମ୍ପା ହେଇଗଲିଣି ଅରୁନ୍ଧତୀ। ମତେ ସେ ପୁରା ଶୋଷି ସାରିଲାଣି। ଉପରେ ଖାଲି ଚମଡ଼ାଟା ଅଛି, କିନ୍ତୁ ଭିତରେ କିଛି ନାହିଁ, ସବୁ ଗଲା। ମୋର କି ରୋଗ ସେଇଟା ଜଣାପଡ଼ୁନି, ଏଇଥିପାଇଁ ମୋ ଦେହରେ ଟିକିଏ ହେଲେ ଶକ୍ତି ନାହିଁ। ଡାହାଣୀ ଯେମିତି କୁଟାଖିଅ ଲଗେଇକି ସବୁ ଶୋଷି ନିଏ, ସେମିତି ସେ ମୋ ଦେହରୁ ସବୁ ଶୋଷି ନେଲାଣି।
ମାମା, ତମେ ଏସବୁ କଣ କହୁଛ? ଏତେ ସବୁ ଘଟଣା ହେଇଗଲାଣି, ତମେ ଆମମାନଙ୍କୁ କାହାକୁ ବି କିଛି କହିନା। ମୁଁ ସେ ଝିଅକୁ ଏ ଘରୁ ବାହାର କରିଦେବି, ବାହାର କରିଦେବି ଘରୁ।
ନାଇଁ ମଧୁ, ସେମିତି କହନା। ତାକୁ ବାହାର କଲେ ଆରାଧ୍ୟାକୁ ବହୁତ ଖରାପ ଲାଗିବ।
ଯାହାକୁ ଖରାପ ଲାଗୁ ତ ଲାଗୁ, ମୁଁ କଣ କହିବି? ମୋ ମାମା ମୋ ପାଇଁ ଆଗେ ନା ଆଉ କିଏ? ସେ ଝିଅ ଆମର କିଏ? ତା ପାଇଁ ମୋ ମାମା କଣ ପାଇଁ ହଇରାଣ ହେବେ?
ମୋତେ ଥରେ ଆରାଧ୍ୟା ସହିତ କଥା ହେବାକୁ ଦେ, ହୁଏତ ସିଏ ମାନି ଯାଇପାରେ।
କିନ୍ତୁ ଆଣ୍ଟି, ଆମେ ତାକୁ ଏକଥା କହିଦେଲେ ସେ ଦୁଷ୍ଟ ଆତ୍ମା ଜାଣିଯିବ, ସେ ସମସ୍ତଙ୍କର କ୍ଷତି କରିବ। ସେଇଥିପାଇଁ ଏମିତି କିଛି ଆମକୁ କରିବାକୁ ପଡ଼ିବ ଯେମିତି ସେ ନିଜେ ଘର ଛାଡ଼ି ପଳେଇବ। ଆପଣ ସେ କଥା ମୋ ଉପରେ ଛାଡ଼ି ଦିଅନ୍ତୁ।
କିନ୍ତୁ କେମିତି ହବ?
ମା ରଞ୍ଜନା, ତୋର ଯାହା କରିବାର ଅଛି ତୁ ଶୀଘ୍ର କର। ମୁଁ ମରିବାକୁ ଚାହୁଁନି, ମୁଁ ବଞ୍ଚିବାକୁ ଚାହୁଁଛି, ମୋତେ ବଞ୍ଚେଇ ଦେ।
ଆଣ୍ଟି, କିଛି ହବନି ଆପଣଙ୍କର, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଜଣକୁ ବଶ କରିବାର ଥିଲା, କିନ୍ତୁ ଏମାନେ ସମସ୍ତେ ପାଲରେ ପଡ଼ିଗଲେ। ଯାହା ହେଲା ଭଲ ହେଲା।
ସମସ୍ତେ ଗୋଟେ ଆଡ଼େ ଆଉ ଆରାଧ୍ୟା ଆଉ ଗୋଟେ ଆଡ଼େ। ଏବେ ଲଢ଼ିବାରେ ମଜା ଆସିବ।
Swagger down the street with your red lips and funky beat. You better hold your head up to the sky. I'm gonna roll with you till the day I die. Hey, swing those hips around.
ନିଅ, ଆଉ ଏଇଟା ଆରାଧ୍ୟା।
ଭାଉଜ, ପ୍ଲିଜ୍ ତମେ ତାଙ୍କୁ ନିଜେ ଦେଇଦିଅ ନା।
ନାଇଁ, ମୁଁ ଚାହୁଁଛି ତମେ ଏଇ ଗିଫ୍ଟ ଆରାଧ୍ୟାକୁ ଦିଅ, ବୁଝିଲ? ନିଅ।
ସେ ତ ମୋ ସହିତ ଠିକ୍ସେ କଥା ବି ହେଉନାହାନ୍ତି, ମୁଁ ତାଙ୍କୁ କେମିତି ଦେବି?
ଅନୁରାଗ, ଏତେ ଭାବୁଛ କ'ଣ ମ? ହଁ, ଗୋଟେ ଗିଫ୍ଟ ତମ ସ୍ତ୍ରୀକୁ ଦବାର ଅଛି। ନିଅ।
Thank you. ଏଇଟା ପିନ୍ଧିଲେ ଆରାଧ୍ୟା ବହୁତ ସୁନ୍ଦର ଦେଖାଯିବେ, କିନ୍ତୁ ମୁଁ ଏଇଟା ତାଙ୍କୁ ଦେବି କେମିତି? ହ୍ୟାଲୋ, ହଁ, ମୁଁ ରିସିପ୍ଟ ସବୁ ଦେଖିଦେଇଛି, ସେମାନେ ଖାଲି ଲେଜରରେ ଚଢ଼େଇଦେବେ। କାଲି ଖାଲି ଆକାଉଣ୍ଟ ଚେକ୍ କରିବାର ଅଛି। ଆରେ ନାଇଁ, ତମମାନଙ୍କୁ 5 ଥର କହିଲେଣି, ଠିକ୍ରେ କିଛି ବି ହୁଏନି। ହଁ, ମୁଁ କ'ଣ କହୁଛି,
ଆଜି ରାତିରେ ମୁଁ ଏଇଟା ପିନ୍ଧି ଏମିତି ଭୁଲ ବୁଝାମଣାର ଭଉଁରୀ ସୃଷ୍ଟି କରିବି, ସେଥିରେ ଆରାଧ୍ୟାର ସମ୍ପର୍କ, ଆରାଧ୍ୟାର ବ୍ୟକ୍ତିତ୍ୱ ଆଉ ଆରାଧ୍ୟାର ବିଶ୍ୱାସ ଭରସା ସବୁ ବୁଡ଼ି ସେଇ ଭଉଁରୀ ଭିତରେ ନିଶ୍ଚିହ୍ନ ହେଇଯିବ।
ଏଇ ଗିଫ୍ଟକୁ ଅପା ସରପ୍ରାଇଜ କହୁଥିଲେ। ଛାଡ଼, ମୋର କ'ଣ ଅଛି, ମୁଁ ପିନ୍ଧିଦେବି।
ସରପ୍ରାଇଜ ତ ତତେ ମିଳିବ ଆରାଧ୍ୟା, ଖାଲି ଟିକେ ରହ, ଆଶ୍ଚର୍ଯ୍ୟ ହେଇଯିବୁ।
ଅନୁରାଗ ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? କୁଆଡ଼େ ଗଲେ?
ଆଜି ପୁରା ମାଲ ଡିସ୍ପାଚ୍ ହେବାର ଥିଲା, ଏପର୍ଯ୍ୟନ୍ତ କ'ଣ ପାଇଁ ହେଲାନି? ଏତେ ଡେରି କ'ଣ ପାଇଁ ହେଉଛି? ସେପଟେ ପାର୍ଟି ୱେଟ୍ କରୁଛି।
ଆଉ କେତେ ସମୟ ୱେଟ୍ କରିବେ?
ଯେମିତି ବି ହଉ ମୁଁ ତାଙ୍କୁ ମନେଇ ନେବି।
ଦେଖ, ମତେ ମନେଇବାକୁ ଚେଷ୍ଟା କରନି, ମୁଁ ଜାଣିଛି ଭୁଲଟା କାହାର। ଛାଡ଼, କାଲି ସକାଳ ସୁଦ୍ଧା ପାର୍ଟି ପାଖରେ ମାଲ ପହଞ୍ଚିବା ଦରକାର। Do your duty first. ମତେ ପାଠ ପଢ଼ାଅନି।
ବହୁତ ଅସ୍ଥିର ଲାଗୁଛି, ବରଦାସ୍ତ ବାହାରେ। ମାଇଣ୍ଡ ଡାଇଭର୍ଟ କରିବାକୁ ବହି ପଢ଼ିବି।
କାମ ସାରିବ, ଶୋଇବାକୁ ଯିବ। ରଖୁଛି। ଇଏ ଗିଫ୍ଟ ମିଳିଥିବା ନାଇଟି ପିନ୍ଧିଲେନି, ୟାଙ୍କର ଏତେ ଇଗୋ, ନିଜକୁ ଭାବୁଛନ୍ତି କ'ଣ? ରଞ୍ଜନା।
ହୁଏତ ଏଇଟା ସ୍ୱପ୍ନ ଥିଲା, କିନ୍ତୁ ବହୁତ ଶୀଘ୍ର ଏଇଟା ସତ ହବ। ସ୍ୱପ୍ନକୁ ସତ କରିବାର କଳା ମୋଠୁ ଅଧିକ କିଏ ଜାଣେ?
ଆରେ ରଞ୍ଜୁ, କ'ଣ ଦିଶୁଛୁ ମ ଏ ନାଇଟ୍ରେ ନା, ତୁ ବହୁତ ସୁନ୍ଦର ଦିଶୁଛୁ, ପୁରା ସେକ୍ସି ବେବି ଡଲ୍। କେମିତି ଲାଗୁଛୁ ଜାଣିଛୁ? ଯେମିତି ସ୍ୱର୍ଗରୁ ମୋ ପାଇଁ ଅପ୍ସରୀ ଓହ୍ଲେଇକି ଆସିଛି।
ଏ ସେଇଠି ରହ, ନିଜକୁ କଣ୍ଟ୍ରୋଲ କର। ଆରେ ଖଜୁରୀ, ତତେ ତ ସ୍ୱପ୍ନ ଦେଖି ଆସେନି, ନଚେତ୍ ଏ ରଞ୍ଜନା ତତେ ଛାଡ଼ି ଯାଇନଥାନ୍ତା। ଆଚ୍ଛା ଛାଡ଼, ମୋ ସାଙ୍ଗରେ ଯଦି ତୁ ଖେଳରେ ଭାଗ ନେବାକୁ ଚାହୁଁଛୁ, ଯୋଉ ଖେଳ ମୁଁ ଖେଳୁଛି ତୁ ସେଇଟା ଖେଳ।
କୋଉ ଖେଳ?
ସେଇ ଭୁଲ ବୁଝାମଣାର ଖେଳ, କାରଣ ହାତରେ ସମୟ ବହୁତ କମ୍, ତେଣୁ ମୋ ପ୍ଲାନ୍ ଅନୁସାରେ ତୁ ଚାଲ।
ହଉ ଠିକ୍ ଅଛି, ପ୍ଲାନ୍ଟା କ'ଣ କହ?
ଶୁଣ ଖଜୁରୀ, ତାହେଲେ ଆମ ଖେଳ ଜମିଗଲା।
ହଉ ଆସ।
ଚାଲ ଏବେ।
ଇରା ରୁମ୍ ସାମ୍ନାରେ ଯେଉଁ ଫ୍ଲାୱାର ପଟ୍ ରହିଛି ତାକୁ ପକେଇ ଦେଇ ପଳେଇବୁ, ଯେମିତି ଇରା ତା ରୁମ୍ ବାହାରକୁ ଆସି ଦେଖିବ। ମୁଁ ପିହୁ ରୁମ୍ ଡୋର୍ ପାଖରେ ଥିବି, ଯେତେବେଳେ ଇରା ଆସିବ ମୁଁ ସମୀର ରୁମ୍କୁ ପଳେଇବି ଆଉ ଡୋର୍ଟା ବନ୍ଦ କରିଦେବି।
ଆଉ ଇରାକୁ ଲାଗିବ ଆରାଧ୍ୟା ସେ ନାଇଟି ପିନ୍ଧି ସମୀର ରୁମ୍କୁ ଗଲା, ଆଉ ତାପରେ ଷ୍ଟାର୍ଟ ହବ ଭୁଲ ବୁଝାମଣାର ଖେଳ। ଯଦି ସମୀର ଆଉ ପିହୁ ତତେ ଦେଖି ନିଅନ୍ତି?
ଆରେ ଏଇ ଯୋଉ ବେହୋସ ଔଷଧ ଆଉ କୋଉ କାମରେ ଆସିବ କି?
କିଏ? ଏ ହେ, ୟାକୁ କିଏ ପକେଇଦେଲା? ବୋଧେ ବିଲେଇ ପକେଇ ଦେଇଥିବ। ହଁ, ଆରାଧ୍ୟା ଏତେ ରାତିରେ ପିହୁ ରୁମକୁ ଗଲା, ପୁଣି ଏଇ ନାଇଟି ପିନ୍ଧିକି? ଇଏ କ'ଣ ମ? ଇଏ କୋଉ ପ୍ରକାର କ୍ରେଜିନେସ୍? ସତରେ ୟାର ମୁଣ୍ଡ ଖରାପ କି? ମୁଁ ଅନୁରାଗ ସାଙ୍ଗରେ କଥା ହେବା ଉଚିତ, ତାଙ୍କୁ ଏଠିକି ଡାକି ଦେଖେଇବା ଦରକାର। ଆରାଧ୍ୟା ଏଗୁଡ଼ା ଜମା ବି ଠିକ୍ କରୁନି। ଅନୁରାଗ ଏଠୁ କୁଆଡ଼େ ଚାଲିଗଲେ? ଅନୁରାଗ ଏବେ କୋଉଠି ଥିବେ? ମତେ ତାଙ୍କୁ ଦେଖିବାକୁ ପଡ଼ିବ। ହଁ,
ଏବେ ଏଇ ନାଇଟି ସେଇଠିକି ଯିବ ଯୋଉଠୁ ମୁଁ ଆଣିଥିଲି।
ଏଠି ଜମା ଶୋଇ ହେବନି, ପୁଣି।
ରୁମକୁ ଯିବାକୁ ପଡ଼ିବ।
ଅନୁରାଗ!
ଭାଉଜ, ତମେ ଏତେ ରାତି ପର୍ଯ୍ୟନ୍ତ ଚେଇଁଛ, ସବୁ ଠିକ୍ ତ?
ହଁ ଅନୁରାଗ, ମୋ ଲାଇଫରେ ସବୁକିଛି ଠିକ୍ ଅଛି, କିନ୍ତୁ ତମ ଲାଇଫରେ ଠିକ୍ ନାହିଁ।
ମାନେ?
ଅନୁରାଗ, ମୁଁ ଗୋଟେ କଥା କହିବି, ଖରାପ ଭାବିବନି? ଆକ୍ଚୁଆଲି ଆରାଧ୍ୟା ରାତିରେ ସମୀର ଆଉ ପିହୁଙ୍କ ରୁମ୍କୁ ଯାଇଛି।
ଏଥିରେ ଖରାପ ଭାବିବାର କ'ଣ ଅଛି ଭାଉଜ? ଇଏ କୋଉ ନୂଆ କଥା କି? ସେ ପିହୁକୁ ଦେଖିବାକୁ ଯାଇଥିବ।
କିନ୍ତୁ ଅନୁରାଗ, ମୁଁ ଦେଇଥିବା ନାଇଟି ପିନ୍ଧିକି ସମୀର ଆଉ ପିହୁ ରୁମ୍କୁ ଯିବା ତାର ଉଚିତ ନଥିଲା।
ହ୍ୱାଟ୍?
ହଁ ଅନୁରାଗ, ସିଏ ସେଇ ନାଇଟି ପିନ୍ଧିକି ସେଠିକି ଯାଇଥିଲା, ମୁଁ ନିଜେ ଦେଖିଛି।
ହଉ, ତମେ ଆସିଲ, ଦେଖିବା, ଆସ। ସେ ତ ଏଠି ନାହାନ୍ତି।
ଅନୁରାଗ, ମୋତେ ଲାଗୁଛି ସେ ତମ ରୁମ୍ରେ ଥିବ, ଆଉ ଦେଖିବ ସେଇ ନାଇଟି ହିଁ ପିନ୍ଧିଥିବ।
ଆସ ଦେଖିବା।
ଚାଲ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।